ଆସିଛନ୍ତି କ୍ଷିପ୍ର ପହଣ୍ଡିରେ ସୁଦର୍ଶନ, ଆସୁଛନ୍ତି ବର୍ତ୍ତମାନ ଦର୍ପିଷ୍ଠ ପହଣ୍ଡିରେ ବଡ଼ ଠାକୁର ବଳଭଦ୍ର। ଟିକିଏ ଆଗରୁ ସାର୍ କହୁଥିଲେ, ମା ସୁଭଦ୍ରିକା ଆସିବେ ଶୂନ୍ୟ ପହଣ୍ଡିରେ ଏବଂ ଝୁଲା ପହଣ୍ଡିରେ ଆସିବେ ମହାପ୍ରଭୁ କାଳିଆ ସାଆନ୍ତ ଜଗନ୍ନାଥ। ଆହା, ଆଦ୍ୟାଶକ୍ତିଙ୍କୁ ଝୁଲେଇକିରି ଶୂନ୍ୟ ପହଣ୍ଡିରେ ସେବାୟତ ବନ୍ଧୁମାନେ ଆଣୁଛନ୍ତି। ଇଏ ଯେଉଁ ବିଚିତ୍ର ବ୍ୟବସ୍ଥା, ଏ ଯେଉଁ ବିଚିତ୍ର ପରମ୍ପରା, ସନାତନ ବୈଦିକ ଆର୍ଯ୍ୟ ହିନ୍ଦୁ ଧର୍ମ କହେ, ନାର୍ଯ୍ୟ ପୂଜ୍ୟନ୍ତୁ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ଇଏ ନାରୀକୁ ସମ୍ମାନ ଦେବାର ଯେଉଁ ପରମ୍ପରା, ଇଏ ହେଉଛନ୍ତି ସେଇ ଶ୍ରୀ ଜଗନ୍ନାଥ ସଂସ୍କୃତି, ଇଏ ହେଉଛନ୍ତି ସେଇ ହିନ୍ଦୁ ପରମ୍ପରା, ଯେଉଁଠି ମାତୃଶକ୍ତିକୁ ଆମେ ପ୍ରଥମେ ରଖୁ। ଯେଉଁଠି ଆପଣମାନେ ଦେଖିବେ କର୍ମକାଣ୍ଡରେ ପ୍ରଥମେ ଗଣେଶ ଅମ୍ବିକା ପୂଜନ ପରେ ଅନ୍ୟାନ୍ୟ ପୂଜନ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଅର୍ଥାତ୍ ମାତୃଶକ୍ତିକୁ ପ୍ରଥମେ ଅଗ୍ରାଧିକାର ଦିଆଯାଇ ଆଜି ଆସୁଛନ୍ତି। ଆହା, ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁ। ବିଧିରେ ଅନନ୍ତ ଯାହାଙ୍କ ଲୀଳା, ଦେଖାଗଲେଣି କାଳିଆ ସାଆନ୍ତ, ଦେଖାଗଲେଣି ମହାପ୍ରଭୁ ଜଗନ୍ନାଥ, ଯାହାଙ୍କ ପାଇଁ ଆକର୍ଷଣ। ଇଏ ଆଜି ଆସୁଛନ୍ତି ଧାଡ଼ି ପହଣ୍ଡିରେ। ଗଲାବେଳେ ଯାଆନ୍ତି ଗୋଟି ପହଣ୍ଡିରେ, ଆସିଲା ବେଳେ ମହାପ୍ରଭୁ ରଥକୁ ଆସୁଛନ୍ତି ଧାଡ଼ି ପହଣ୍ଡିରେ। ବିଧିରେ ଅନନ୍ତ ଯାହାଙ୍କ ଲୀଳା, ଧବଳ ଶରୀର ରୋହିଣୀ ବଳା, ଛେଚା କଚା ଖାଇ ଭକ୍ତ ମେଳରେ, ପହଣ୍ଡି ବିଜୟ ଶୁଭ ବେଳରେ, କି ସୁନ୍ଦର ଧଳା ହାତୀ ଯେ, ମତ ଦତ୍ତା ଦଇତାଏ ପହଣ୍ଡି କରନ୍ତି ହରି କୈଳାସ ପତି ଯେ। ସତେ ଯେମିତି ଆଜି କୈଳାସ ପର୍ବତରୁ ନିଜେ ଓହ୍ଲେଇ ଆସିଛନ୍ତି। କାରଣ ବଳଭଦ୍ରଙ୍କୁ ଶୈବ ଉପାସନାରେ ସ୍ୱୟଂ ଶିବ ଅନନ୍ତ ରୂପରେ ମଧ୍ୟ ସ୍ୱୀକାର କରାଯାଏ। ଇଏ ହେଉଛନ୍ତି ସେଇ ପ୍ରଭୁ କରୁଣାର ବରୁଣାଳୟ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ନାୟକ, ସିଏ ଆଜି ସମସ୍ତ ପ୍ରକାରର ଛେଚା କଚାକୁ ଖାଇ ନୀଳକନ୍ଦରର ସମସ୍ତ ପରିପାଟିର ଐଶ୍ୱର୍ଯ୍ୟକୁ ଭୁଲୁଣ୍ଠିତ କରିଦେଇ ମହାପ୍ରଭୁ ଆଜି ନିଜେ ବଡ଼ଦାଣ୍ଡକୁ ଓହ୍ଲେଇ ଆସୁଛନ୍ତି। ଦେଖନ୍ତୁ, ଇଏ ଧଳା ଠାକୁର, ତାଙ୍କ ଆଗରେ କୃଷ୍ଣ ଛତ୍ର ବିଦ୍ୟମାନ। ଆମ ଡାକୁଛନ୍ତି ଖୁଣ୍ଟିଆ ସେବକ ମଣିମା ମଣିମା, ଇନ୍ଦ୍ର ଡାକୁଛନ୍ତି ପ୍ରଭୁ ଗୁହାରି ଶୁଣିମା, ପୁଷ୍ପବୃଷ୍ଟି ହେଉଛି। କାରଣ ଇଏ ଜଗତର ଯିଏ ଅଧୀଶ୍ୱର, ଯିଏ ଜଗତର ମାଲିକ, ଆଜି ମହାପ୍ରଭୁ ସେଇ ନିଜେ ଆସୁଛନ୍ତି। କାହା ପାଖକୁ ଆସୁଛନ୍ତି ନା ଭକ୍ତ ପାଖକୁ ଆସୁଛନ୍ତି। ସେଥିପାଇଁ ତ ଶାସ୍ତ୍ରକାର କହନ୍ତି, ଭକ୍ତି କାହାକୁ କୁହାଯାଏ ନା ଯେଉଁଠି ଭକ୍ତ ଆଉ ଭଗବାନଙ୍କ ଭିତରେ କୌଣସି ବିଭକ୍ତି ରହେ ନାହିଁ, ତାର ନାଁ ହେଉଛି ଭକ୍ତି। ଆଜି ଆପଣମାନେ ଦେଖନ୍ତୁ, ମହାପ୍ରଭୁଙ୍କ ମସ୍ତକରେ ଶୋଭାୟମାନ ଟାହିଆ, ଯେଉଁ ଟାହିଆକୁ ରାଘବ ଦାସ ମଠ ତରଫରୁ ମହାପ୍ରଭୁଙ୍କୁ ସମର୍ପିତ ହୁଏ। ମହାପ୍ରଭୁ ବର୍ତ୍ତମାନ ଦିବ୍ୟ ତାଳଧ୍ୱଜ ରଥର ଚାରମାଳ ଉପରେ ଦେଇ ମହାପ୍ରଭୁ ଯାଉଛନ୍ତି। ଆଗରେ ପାଟ ରସି ଭିଡ଼ିଛନ୍ତି ସେବାୟତ ସେବକ ବନ୍ଧୁମାନେ। ଆହା ହା ହା, ଯେଉଁ ଠାକୁରଙ୍କୁ କେହି ଧରିପାରନ୍ତି ନାହିଁ, ଯାହାଙ୍କୁ କେହି ବାନ୍ଧି ପାରନ୍ତି ନାହିଁ, ଯାହାଙ୍କୁ କେହି ସ୍ପର୍ଶ କରିପାରନ୍ତି ନାହିଁ, ଯାହାଙ୍କୁ ନିର୍ଗୁଣ ଉପାସନାରେ କୁହାଯାଇଛି, ଯିଏ ହେଉଛନ୍ତି ନିର୍ଗୁଣ ନିରାକାର, ଯିଏ ନିରାଧାର, ଯିଏ ଅରୂପ, ଯିଏ ଅଲେଖ, ସେଇ ମହାପ୍ରଭୁ ନିର୍ଗୁଣ ନାରାୟଣ ଆଜି ଭକ୍ତମାନଙ୍କ ପାଇଁ ସୁଲଭ ହେଇଛନ୍ତି। ଯାହା ସାର୍ କହୁଥିଲେ ଟିକିଏ ପୂର୍ବରୁ, ଯେଉଁ ପୁରୁଷୋତ୍ତମ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାନ୍ତି କୁତୋ ମନୁଷ୍ୟ, ଯିଏ ସମସ୍ତ ଆଶ୍ଚର୍ଯ୍ୟର ମୂଳ ସେଇ ମହାପ୍ରଭୁ ବଡ଼ ଠାକୁର ଆଜି ତାଳଧ୍ୱଜ ରଥର ସେଇ ଚାରମାଳ ଦେଇ ମହାପ୍ରଭୁ ବିଦ୍ୟମାନ ହେଉଛନ୍ତି। ଆଜି ଲକ୍ଷ ଲକ୍ଷ ଜନତାର ଅଭିବାଦନ ଗ୍ରହଣ କରିବା ପାଇଁ ମହାପ୍ରଭୁ ନିଜେ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି। ଇଏ ହେଉଛନ୍ତି ସେଇ ଶ୍ରୀ ଗୁଣ୍ଡିଚା ରଥଯାତ୍ରା, ଯେଉଁ ଯାତ୍ରାକୁ ପତିତ ପାବନ ଯାତ୍ରା ବୋଲି କୁହାଯାଏ, ରଥଯାତ୍ରା ବୋଲି କୁହାଯାଏ, ଘୋଷ ଯାତ୍ରା ବୋଲି କୁହାଯାଏ, ସପ୍ତାବରଣ ଯାତ୍ରା ବୋଲି କୁହାଯାଏ, ଦଶାବତାର ଯାତ୍ରା ବୋଲି କୁହାଯାଏ, ଅନ୍ତର୍ବେଦୀ ଯାତ୍ରା କୁହାଯାଏ, ଜନ୍ମବେଦୀ ଯାତ୍ରା କୁହାଯାଏ ବା ଗୁଣ୍ଡିଚା ଯାତ୍ରା ବୋଲି କୁହାଯାଏ। ଯେଉଁଠି ମହାପ୍ରଭୁ ଏ ଲକ୍ଷ ଲକ୍ଷ କୋଟି କୋଟି ଜନତାର ଭଗବାନଙ୍କ ପ୍ରତି ଯେଉଁ ସମର୍ପିତ ଭାବନା, ସେଇ ଭାବନାକୁ ସ୍ୱୀକାର କରିବା ପାଇଁ ଆଜି ଶ୍ରୀବତ୍ସ ଖଣ୍ଡଶାଳର ସମସ୍ତ ଐଶ୍ୱର୍ଯ୍ୟକୁ, ପ୍ରାଚୁର୍ଯ୍ୟକୁ ପରିତ୍ୟାଗ କରି ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି।